ଘରୋଇ ଟିଭି ଚ୍ୟାନେଲର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସ, ତାଙ୍କୁ ବର୍ତ୍ତମାନ ଇଓଡବ୍ଲ୍ୟୁ ପକ୍ଷରୁ ଗିରଫ କରାଯାଇଥିବା ଏସ୍ପି ସୂତ୍ରରୁ ସୂଚନା ମିଳିଛି। ଏ ବାବଦରେ ତାଙ୍କୁ ଆମେ ପଚାରିଥିଲୁ ଏସ୍ପିଙ୍କୁ, ସେ ସ୍ପଷ୍ଟ ଭାବରେ କହିଥିଲେ କି ଯଦିଓ ଗଣମାଧ୍ୟମ ଆଗରେ ମାନେ ଇଣ୍ଟରଭ୍ୟୁ ସାକ୍ଷାତକାର ଦେଇନାହାନ୍ତି, କିନ୍ତୁ ଫୋନ୍ ଯୋଗେ ପଚାରିବାରେ ସେ କହିଛନ୍ତି ତାଙ୍କୁ ଗିରଫ କରାଯାଇଥିବା କଥା ସ୍ପଷ୍ଟ କରିଛନ୍ତି। ତେବେ ଗତକାଲି ମାନେ 3ଟା ରାତିରେ ତାଙ୍କୁ ଓଡ଼ଗାଁ ଅଞ୍ଚଳରୁ ତାଙ୍କୁ ଅଣାଯାଇଥିବା ଯାହା ସୂଚନା ମିଳୁଥିଲା, ଏବଂ ତାପରେ ଆଜି ଦିନ ସକାଳୁ ଯେତେବେଳେ ତାଙ୍କୁ ମାନେ ଇଓଡବ୍ଲ୍ୟୁ କାର୍ଯ୍ୟାଳୟରେ ଅଟକ ରଖାଯାଇଥିଲା, ତାପରେ ଏ ଖବର ଯେତେବେଳେ ଧୀରେ ଧୀରେ ପ୍ରଚାରିତ ହେଲା, ତାପରେ ଗଣମାଧ୍ୟମ ଜାଣିବାକୁ ଚାହିଁଲା ଯେ କେଉଁଥିପାଇଁ ତାଙ୍କୁ ଅଣାଯାଇଛି ଏବଂ ଅଟକ ରଖାଯାଇଛି। ଧୀରେ ଧୀରେ ଯାହା ସ୍ପଷ୍ଟ ହେଇଛି କି ତାଙ୍କୁ ବର୍ତ୍ତମାନ ପଚରା ଉଚରା ପରେ ତାଙ୍କୁ ଗିରଫ କରାଯାଇଥିବା ଏସ୍ପି କହୁଛନ୍ତି। ତେବେ ଯାହା ସୂଚନା ଅଛି କି ଇଓଡବ୍ଲ୍ୟୁରେ ଅର୍ଦ୍ଧେନ୍ଦୁ ଦାସଙ୍କ ବିରୁଦ୍ଧରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଏକ ଠକେଇ ଅଭିଯୋଗ ହେଇଛି ଏବଂ କିଛି ଚ୍ୟାନେଲ ପାଇଁ କିଛି ଯନ୍ତ୍ରାଂଶ ବା ବ୍ରଡ଼କାଷ୍ଟିଂ ପାଇଁ କିଛି ଯନ୍ତ୍ରାଂଶ ଖରିଦରେ ମାନେ ପାଖାପାଖି ଟଙ୍କା ସିଏ ଜଣଙ୍କୁ ଠକେଇ କରିଥିଲେ, ଦିଲ୍ଲୀର ଜଣେ ବ୍ୟକ୍ତିଙ୍କୁ, ଏବଂ ଗଗନଦୀପ ସିଂ ନାମରେ ଏ ବ୍ୟକ୍ତିଙ୍କ ଠାରୁ ସେ ଏସବୁ ବ୍ରଡ଼କାଷ୍ଟ ସମ୍ବନ୍ଧୀୟ ଯେ ଯନ୍ତ୍ରାଂଶ ସବୁ କିଣିଥିଲେ। ତ ପରବର୍ତ୍ତୀ ପର୍ଯ୍ୟାୟରେ ତାର ଟର୍ମ ଅଫ୍ କଣ୍ଡିସନ୍ ଯାହା ଥିଲା ବୋଧହୁଏ ସେ ଭାଓଲେଟ୍ କରିଛନ୍ତି ଏବଂ ସେଥିପାଇଁ ସେ ଇଓଡବ୍ଲ୍ୟୁ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ ଏବଂ ସେ ଅଭିଯୋଗ ଆଧାରରେ ଇଓଡବ୍ଲ୍ୟୁ ଖୋଲତାଡ଼ କରିଥିଲା ଏବଂ ପରେ ତାଙ୍କୁ ସେଇ ଲିଙ୍କରେ ତାଙ୍କୁ ଗିରଫ କରାଯାଇଛି। ତେବେ କଥା ହେଉଛି କି ଏଇଟା ଗୋଟିଏ ନୁହେଁ, ତାଙ୍କ ନାଁରେ ଆହୁରି 3ଟି ମାମଲା ରହିଛି। ଗୋଟେ ବଡ଼ଗଡ଼ ଥାନାରେ ଗୋଟେ ଅଭିଯୋଗ ମଧ୍ୟ ରଖିଛି, ଯେଉଁଟାକି ଘର ଭଡ଼ା ବାବଦକୁ 5 ଲକ୍ଷରୁ ଅଧିକ ଟଙ୍କା ସେ ଦେଇନାହାନ୍ତି, ତେଣୁ ଘରର ମାଲିକ ଯିଏ ସେ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ମର୍କତନଗର ଥାନାରେ ଜଣେ ଏମ୍ପ୍ଲୟି ତାଙ୍କର ଅଭିଯୋଗ କରିଛନ୍ତି, ତାଙ୍କୁ ଦରମା ଦେଇନାହାନ୍ତି। ସେହିପରି ପୁରୀଘାଟ ଥାନାରେ ମଧ୍ୟ ଗୋଟେ ଅଭିଯୋଗ ମଧ୍ୟ ରହିଛି। ଏଭଳି 4ଟି ଅଭିଯୋଗ ତାଙ୍କ ବିରୁଦ୍ଧରେ ରହିଛି, କିନ୍ତୁ ଇଓଡବ୍ଲ୍ୟୁରେ ଯେଉଁ 1 କୋଟି ଟଙ୍କା ଠକେଇ ଅଭିଯୋଗ ରହିଥିଲା ସେଇ ଲିଙ୍କରେ ହିଁ ତାଙ୍କୁ ଗିରଫ କରାଯାଇଛି। ଆଉ କିଛି ସମୟ ପରେ ଆମେ ଏସ୍ପିଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଉଥିଲୁ, ଏ ବାବଦରେ ଗୋଟେ ବିଧିବଦ୍ଧ ସେମାନେ କିଛି ପ୍ରେସ୍ ରିଲିଜ୍ ଦିଅନ୍ତୁ କିମ୍ବା ଗଣମାଧ୍ୟମ ଆଗରେ କିଛି ମାନେ ସ୍ପଷ୍ଟ ଭାବରେ କୁହନ୍ତୁ ତାଙ୍କର ଗିରଫକୁ ନେଇକି। ଯଦିଓ ଏପର୍ଯ୍ୟନ୍ତ କୌଣସି କଥା ସୂଚନା ଦିଆଯାଇ ନାହିଁ, କିନ୍ତୁ ନିହାତି ଭାବରେ ଗୋଟେ ଚର୍ଚ୍ଚାର ବିଷୟ ହେଇଛି।